ରେରେ ମଧ୍ୟ ଅଛି, ଉଷା ସର୍ଭେରେ ଅଛି, ଅନେକ ଲୋକ ମଧ୍ୟ ପଟ୍ଟା ପାଇଛନ୍ତି। ତେଣୁକରି ଯାହା ଆଜ୍ ପର୍ ଦ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ଯେଉଁ ରୁଲ୍ ଅନୁସାରେ, ଆଇନ ଅନୁସାରେ ସେମାନେ ପ୍ରିପେୟାର ଅଛନ୍ତି। ଯେତେବେଳେ ଚାହିଁବେ ସେମାନେ ଉଚ୍ଛେଦ, ବଟ୍ ତାଙ୍କୁ ଥଇଥାନ ଦରକାର। ଥଇଥାନ ହେବା ପାଇଁ ଯେଉଁ ଆବଶ୍ୟକତା, ଯେଉଁ ସେମାନଙ୍କ ପାଇଁ ଯେଉଁ ଘର ହେଇଛି, ସ୍ଲମ୍ର ରିହାବିଲିଟେସନ୍, ସେ ଘର ହେଇଗଲେ। ଆଉ ବର୍ତ୍ତମାନ ପାଇଁ ଯାହା ଥିଲା ବର୍ଷା ଦିନ ପାଇଁ ଡ୍ରେନ୍ର ଯେଉଁ ସମସ୍ୟା, ଗୋଟେ ଏନକ୍ରୋଚମେଣ୍ଟ ଥିଲା, ସେଟାକୁ ମଧ୍ୟ ହଟା ଗଲାଣି। ସେମାନେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି, ସେମାନଙ୍କର କୌଣସି କେଉଁଥିରେ ଆପତ୍ତି ଅଭିଯୋଗ ନାହିଁ। ତେଣୁକରି ଆଉ ବର୍ତ୍ତମାନ ବି ଆଉ ଗୋଟେ ଦିନ ଏମାନେ ବର୍ତ୍ତମାନ ଏନଭାୟରମେଣ୍ଟରେ ବର୍ଷା ଦିନ, ଏ ବର୍ଷା ଦିନ ସେମାନେ କେଉଁଠିକି ଯିବେ? ତେଣୁକରି ଆମେ ତାଙ୍କୁ ଉପଯୁକ୍ତ ଥଇଥାନ କରି ତାଙ୍କୁ ଆମେ ଯଦି ଦେଇଦେବା, ତାଙ୍କ ପାଇଁ ଯାହା ଆଫୋର୍ଡେବଲ୍ ହାଉସିଂ ଯେଉଁ ହେଇଛି, ଏମାନଙ୍କ ପାଇଁ ଯେଉଁ ଘର ହେଇଛି, ସେ ଘର ଯେତେ ଶୀଘ୍ର ବନ୍ଦୋବସ୍ତ ହେବ, ସେମାନେ ସେତେ ଶୀଘ୍ର ଯିବା ପାଇଁ ପ୍ରିପେୟାର ଅଛନ୍ତି ଏବଂ ଆମର କର୍ପୋରେଟର ରହିକି ପୁରା ସହଯୋଗ କରି ଏ କାର୍ଯ୍ୟକ୍ରମ ସବୁ ସେ କରୁଛନ୍ତି।
ସେମାନଙ୍କ ନାଁରେ ପଟ୍ଟା ଅଛି କି ନାହିଁ ସେମାନେ ଜାଣିନାହାନ୍ତି।
ନା, ସବୁଗୁଡ଼ାକ ଅଛି, ପଟ୍ଟା ହେଇଯାଇଛି। କାରଣ ସେମାନେ ବାର୍ତ୍ତା ନିଶ୍ଚିତ ରୂପେ, କାରଣ ପଟ୍ଟା ଅନେକ ଲୋକଙ୍କର ପଟ୍ଟା ହେଇଥିଲା, ତାପରେ ଆଉ ଡିଷ୍ଟ୍ରିବ୍ୟୁସନ୍ ହେଇନାହିଁ।
ଜାଣିନାହାନ୍ତି, କହୁଛନ୍ତି ଆମକୁ ପଟ୍ଟା ମିଳିନି।
ମାନେ କାରଣ ସେମାନେ ରେର ଅନ୍ତର୍ଭୁକ୍ତ ଆଉ ଆପଣଙ୍କର ଉଷା ସର୍ଭେର ଅନ୍ତର୍ଭୁକ୍ତ। ତାହା ଯାହା ସରକାରର ଯେଉଁଟା ଅଛି ଆଇଡେଣ୍ଟିଫାଏଡ଼, ଯେଉଁ ସ୍ଲମ୍ ପାଇଁ ଯେଉଁଟା ଯାହା ଦରକାର ଆବଶ୍ୟକତା, ତାଙ୍କର ସେ ଡକୁମେଣ୍ଟସ୍ ଗୁଡ଼ାକ ସବୁ ଅଛି ମଧ୍ୟ ତାଙ୍କ ପାଖରେ ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।